ନମସ୍ତେ, ଜୟ ଜଗନ୍ନାଥ, ସୁପ୍ରଭାତ। ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କୁ ନେଇ ଆସିଛି ଆଜିର ଏକ ମୁଖ୍ୟ ପ୍ରସଙ୍ଗ। ଆଜିର ମୁଖ୍ୟ ପ୍ରସଙ୍ଗ ହେଉଛି ଏହି ମୁଣ୍ଡ ବିନ୍ଧା ବା ମୁଣ୍ଡ ଦରଜ ବା ମୁଣ୍ଡ ବ୍ୟଥା। ଆସନ୍ତୁ ଜାଣିନେବା ଏହି ମୁଣ୍ଡ ବ୍ୟଥା ହୁଏ କାହିଁକି, ଏହାର କାରଣ କ'ଣ, ଏହାର ନିରାକରଣ କ'ଣ ଏବଂ ଏହାର ଘରୋଇ ଚିକିତ୍ସା କ'ଣ। ଦୈନନ୍ଦିନ ଜୀବନରେ ଏହି ମୁଣ୍ଡ ବ୍ୟଥା ଏକ ସାଧାରଣ ସମସ୍ୟା, କିନ୍ତୁ ହୁଏତ ଏହି ମୁଣ୍ଡ ବ୍ୟଥା ପାଇଁ ଜୀବନ ବି ଚାଲିଯାଇପାରେ। ସାମୂହିକ ଭାବରେ କହିବାକୁ ଗଲେ ଏହି ମୁଣ୍ଡ ବ୍ୟଥା ତିନି ଭାଗ ବିଭକ୍ତ କରାଯାଇପାରେ। ପ୍ରଥମ ହେଉଛି ପ୍ରାଇମେରୀ ହେଡେକ୍ ବା ସାଧାରଣ ମୁଣ୍ଡବିନ୍ଧା। ଦ୍ୱିତୀୟ ହେଉଛି ରିଜନେବଲ ହେଡେକ୍ ବା ରୋଗଜନିତ ମୁଣ୍ଡ ବ୍ୟଥା ଏବଂ ତୃତୀୟ ହେଉଛି କ୍ରୋନିକ୍ ହେଡେକ୍ ବା ସାଂଘାତିକ ମୁଣ୍ଡ ବ୍ୟଥା। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିନେବା ଏହି ପ୍ରାଇମେରୀ ହେଡେକ୍ କ'ଣ ବା ଏହି ସାଧାରଣ ମୁଣ୍ଡ ବ୍ୟଥା କ'ଣ, କେଉଁ କେଉଁ କ୍ଷେତ୍ରରେ ଏହି ପ୍ରାଇମେରୀ ହେଡେକ୍ଟା ହେଇଥାଏ। ପ୍ରଥମତଃ ମାନସିକ ଚାପ ବା ଟେନସନରେ ଅଧିକ ସମୟ ରହୁଥିଲେ ଏହି ମୁଣ୍ଡ ବିନ୍ଧିଥାଏ ବା ମୁଣ୍ଡଟି ଦରଜ ଲାଗି ରହିଥାଏ। ଦ୍ୱିତୀୟରେ ହେଉଛି ସଠିକ ଭାବରେ ଖାଦ୍ୟ ଗ୍ରହଣ ନ କରିବା କିମ୍ବା ଉପବାସ ରହିବା ଦ୍ୱାରା ମଧ୍ୟ କିଛି ସମୟ ମୁଣ୍ଡ ବିନ୍ଧା ଲାଗି ରହିଥାଏ। ଠିକ ସେହିପରି ଅନିଦ୍ରା ରହିବା ଯୋଗୁଁ ମଧ୍ୟ ଏହି ମୁଣ୍ଡ ବ୍ୟଥା ଲାଗି ରହିଥାଏ। ଏପରିକି କମ୍ ଶୋଇବା, ରାତିରେ କମ୍ ନିଦ ହେବା, ଏମିତି ଅନିଦ୍ରା ରହିବା ଯୋଗୁଁ ମଧ୍ୟ ମୁଣ୍ଡ ବ୍ୟଥା ଲାଗି ରହିଥାଏ। ପରବର୍ତ୍ତୀ ହେଉଛି ଟାଣ ଖରାରେ ଅଧିକ ସମୟ ଧରି ଶାରୀରିକ ପରିଶ୍ରମ କରିବା ଅଥବା ବର୍ଷାରେ ଭିଜି ଭିଜି ଶାରୀରିକ ପରିଶ୍ରମ କରିବା ଦ୍ୱାରା ମଧ୍ୟ ବେଳେବେଳେ ମୁଣ୍ଡ ବିନ୍ଧିଥାଏ। ପରବର୍ତ୍ତୀ ହେଉଛି ମନ ଦୁଃଖ, ପରିବାର ଅଶାନ୍ତି, ମାନସିକ ଅବସାଦ, ଚିନ୍ତା, ଦୁଃଖ, ଅବସାଦ ରହିବା ଦ୍ୱାରା ମଧ୍ୟ ବେଳେବେଳେ ମୁଣ୍ଡଟି ବିନ୍ଧିଥାଏ। ଠିକ୍ ସେହିପରି ପରବର୍ତ୍ତୀ ହେଉଛି ମୁଣ୍ଡରେ ଅଧିକ ଓଜନ ବା ଭାରି ଓଜନ ବହିବା ଦ୍ୱାରା ବି ମୁଣ୍ଡଟି ବିନ୍ଧିଥାଏ ବା ମୁଣ୍ଡ ଦରଜ ହେଇଥାଏ। ଏମିତି ବିଭିନ୍ନ ପ୍ରକାର କାରଣ ଏହି ସାଧାରଣ ମୁଣ୍ଡ ବ୍ୟଥା ଜନିତ ହୋଇଥାଏ। ବର୍ତ୍ତମାନ ଆସନ୍ତୁ ଜାଣିନେବା ରିଜନେବଲ ହେଡେକ୍ କ'ଣ ବା ରୋଗଜନିତ ମୁଣ୍ଡ ବ୍ୟଥା କ'ଣ। ଶରୀରରେ ଅଧକପାଳି ବା ମାଇଗ୍ରେନ୍ ସମସ୍ୟା ଯଦି ଲାଗି ରହିଥାଏ, ତାହେଲେ ମଧ୍ୟ ମୁଣ୍ଡଟା ବିନ୍ଧିଥାଏ। ଠିକ୍ ସେହିପରି ଶରୀରରେ ଯଦି ଏସିଡିଟି, ଅମ୍ଳ, ଗ୍ୟାସର ପରିମାଣ ଅଧିକ ରହିଥିଲେ ମଧ୍ୟ ଏହି ମୁଣ୍ଡଟି ବିନ୍ଧିଥାଏ ବା ଭାରି ଦରଜ ଲାଗି ରହିଥାଏ। ପରବର୍ତ୍ତୀ ହେଉଛି ଶରୀରର ତାପମାତ୍ରା। ଆମ ଶରୀରର ତାପମାତ୍ରା ଯଦି ବଢ଼ିଯାଏ ଅଥବା ଶରୀରରେ ଜ୍ୱର ସୃଷ୍ଟି ହୁଏ ବା ଜ୍ୱର ବେଶୀ ହେଲେ, ସେତେବେଳେ ମଧ୍ୟ ମୁଣ୍ଡଟି ଭାରି ଦରଜ ଲାଗି ରହିଥାଏ। ଏମିତି ବିଭିନ୍ନ ପ୍ରକାର ରୋଗଜନିତ ମୁଣ୍ଡ ବ୍ୟଥା କାରଣ ଲାଗି ରହିଥାଏ। ଆସନ୍ତୁ ଜାଣିନେବା ପରବର୍ତ୍ତୀ ହେଉଛି ନା କ୍ରୋନିକ୍ ହେଡେକ୍ ବା ସାଂଘାତିକ ମୁଣ୍ଡ ବ୍ୟଥା କ'ଣ। Brain tumour, brain haemorrhage, brain stroke, ପକ୍ଷାଘାତ ଜନିତ ମୁଣ୍ଡ ବ୍ୟଥା, ଏମିତି ବିଭିନ୍ନ ପ୍ରକାର ସାଂଘାତିକ ରୋଗ ଜନିତ ମୁଣ୍ଡ ବ୍ୟଥାଟି ହେଉଛି ଏହି କ୍ରୋନିକ୍ ହେଡେକ୍। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିନେବା ଏହି ରୋଗର ଚିକିତ୍ସା କ'ଣ। ବିଶିଷ୍ଟ ଚିକିତ୍ସକମାନେ ରୋଗୀକୁ ବିଭିନ୍ନ ପ୍ରକାର ପରୀକ୍ଷା, ସିଟି ସ୍କାନ୍ ବା ବିଭିନ୍ନ ପ୍ରକାର କମ୍ପ୍ୟୁଟରାଇଜ ପରୀକ୍ଷା କରି ରୋଗୀକୁ ଅନୁଧ୍ୟାନ କରି ବିଭିନ୍ନ ପ୍ରକାର ଚିକିତ୍ସାକୁ ପରାମର୍ଶ ଦେଇଥାନ୍ତି, ଯେପରିକି
ଏଲୋପାଥି ସିଷ୍ଟମ ଅଫ୍ ମେଡ଼ିସିନକୁ ବିଚାରକୁ ନେଲେ ପ୍ରାଇମେରୀ ହେଡ଼ାକ୍ ଏବଂ ରିଜନେବୁଲ୍ ହେଡ଼ାକ୍ ପାଇଁ ବିଶିଷ୍ଟ ଚିକିତ୍ସକମାନଙ୍କ ଡ୍ରଗ୍ ଚଏସ୍ ଅଫ୍ ମେଡ଼ିକେସନ୍ ମଧ୍ୟରୁ ergotamine, acetyl salicylic acid, naproxen sodium ବା NSAID ଔଷଧକୁ ପରାମର୍ଶ ଦେଇଥାନ୍ତି। ଦର୍ଶକ ବନ୍ଧୁ, ମନ ଇଚ୍ଛା କୌଣସି ଔଷଧ ବଜାରରୁ କିଣି ଖାଆନ୍ତୁ ନାହିଁ। କେବଳ ଡାକ୍ତରଙ୍କ ପରାମର୍ଶରେ ଉଚିତ ମାତ୍ରାରେ ଔଷଧ ସେବନ କରନ୍ତୁ ଓ ସୁସ୍ଥତା ଲାଭ କରନ୍ତୁ।
ଏତଦ୍ ବ୍ୟତୀତ ମୁଁ ଆପଣଙ୍କୁ ଏକ ଘରୋଇ ଉପଚାର ଜଣାଉଛି। ଦେଖିବେ, ଏହି ଘରୋଇ ଉପଚାର କରିବା ଦ୍ୱାରା ନିଶ୍ଚିତରେ ରୋଗରୁ ଉପଶମ ପାଇପାରିବେ। ଆସନ୍ତୁ ଜାଣିନେବା ଏହି ଘରୋଇ ଉପଚାରଟି କ'ଣ।
ଗୋଟିଏ କପ୍ ପାଣିରେ 7ରୁ 8 ଗୋଟି କଳା ତୁଳସୀ ପତ୍ର ଓ କିଛି ଅଦା ପକାଇ ତାହାକୁ ଗରମ କରି ଫୁଟାନ୍ତୁ। ସେଥିରେ 1 ଚାମଚ ମହୁ ରସ ମିଶାନ୍ତୁ ଏବଂ ତାହାକୁ ଭଲ ଭାବରେ ଫୁଟି ସାରିଲା ପରେ ଧୀରେ ଧୀରେ ଥଣ୍ଡା କରନ୍ତୁ ଏବଂ ଉଷୁମ ଥିବା ସମୟରେ ତାହାକୁ ପିଅନ୍ତୁ। ଏବଂ ସେହି ମିଶ୍ରଣକୁ ପିଇ ସାରିଲା ପରେ ଏଲୋଭେରା ଜେଲ୍ ବା ଘି କୁଆଁରୀ ରସକୁ ମୁଣ୍ଡ ସାରା ଓ କପାଳରେ ଲଗାନ୍ତୁ। ଦେଖିବେ, ମୁଣ୍ଡ ଥଣ୍ଡା ହୋଇ ମୁଣ୍ଡ ବ୍ୟଥା ବା ମୁଣ୍ଡ ଦରଜ ଧୀରେ ଧୀରେ କମିବାକୁ ଲାଗିବ ଏବଂ ଆପଣ ମୁଣ୍ଡ ବିନ୍ଧାରୁ ଶୀଘ୍ର ଉପଶମ ପାଇପାରିବେ।
ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତରେ ମତାମତ ଦେବେ, ସାଙ୍ଗସାଥିଙ୍କ ଗହଣରେ ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାଟା ଜମାରୁ ଭୁଲିବେ ନାହିଁ। ଆଜି ପାଇଁ ଏତିକି।